ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବସିକି କିଛି କଥା ହେବାର ନାହିଁ, କିଚେନ୍କୁ ହିଁ ପଳେଇ ଆସିଛି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଲେଟ୍ ହେବାର ବି କାରଣ ଅଛି, କାହିଁକି ନା କାଲି ନେଇଥିଲି ବୁଷ୍ଟର ଡୋଜ୍। ତ ଆଜି ହାତ ବହୁତ ପେନ୍ ହେଉଛି। ତା ଭିତରେ ବି ଛୁଆଙ୍କୁ ରେଡ଼ି କରିକି ସ୍କୁଲ ପଠେଇଲି। ପଠେଇ ସାରିଲା ପରେ ତାପରେ ବି ଦେହ ଭଲ ଲାଗୁନଥିଲା, ମୁଣ୍ଡଟା ଟିକେ ବୁଲଉଥିଲା। ତ କିଛି ସମୟ ରେଷ୍ଟ ନେଇଗଲି। ମୁଁ କହିଲି ରେଷ୍ଟ ନେଇଯିବି, ତାପରେ ବରଂ ଟିକେ ତରତର ହେଇକି ହଉ ପଛେ ଟିକେ ରେଷ୍ଟ ନ ନେଲେ କାମ ଯଦି ତା ଉପରେ ଉପରେ କରିଥାନ୍ତା, ତାହେଲେ ଆହୁରି ବହୁତ ପେନ୍ ହେଇଥାନ୍ତା। ଏବେ ବି ହାତ ମୋର ବହୁତ ପେନ୍ ହେଉଛି। ତ ଏଇ କାନ୍ଧ ପାଖରୁ ପୁରା କହୁଣୀ ପର୍ଯ୍ୟନ୍ତ ବହୁତ ପେନ୍ ହେଉଛି। ତ ଚାଲନ୍ତୁ, କିଚେନ୍ରେ ହିଁ ଷ୍ଟାର୍ଟ କରିବି। ଅଲରେଡ଼ି ମୁଁ ଭାତ ବସେଇ ଦେଇଥିଲି। ମୁଁ କହିଲି କିଛି ହଉ ନ ହଉ, ଭାତଟା ଆଟଲିଷ୍ଟ ହେଇଯାଇଥିଲେ ବି ତାପରେ ଯାହା ହେବ ସାଙ୍ଗେ ସାଙ୍ଗେ କରିଦେବି। ତ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ଆଳୁ ଆଉ ପୋଟଳ। ଆଳୁ, ପୋଟଳ, ଟମାଟୋ ସବୁ ଏକା ସାଙ୍ଗରେ ଅଲଗା ଅଲଗା କରି ରଖିଦେଇଛି। ତ ଆଳୁ ପୋଟଳକୁ ତରକାରୀ ହେବ ଆଉ ଭେଣ୍ଡି ଟିକେ ଆରାରୁଟ୍ ଦେଇକି ରାଶି ପକେଇକି ଟିକେ ଛାଣିଦେବି, ଚିପ୍ସ ଟାଇପ୍ର ତ କରିବି। ତ କିଛି କଟାକଟି ବି ଷ୍ଟାର୍ଟ କରିନି, ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇକି ବି କାଟିଦେବି ଭାବିଲି, ତ କାମଟା ବି ବହୁତ ଶୀଘ୍ର ହେଇଯିବ। ତ ଗଣେଶ ପୂଜା ଆଉ 2 ଦିନ ରହିଲା, 2 ଦିନ ବି ନାହିଁ, କାଲି ଗୋଟେ ଦିନ। ତ ତା ପାଇଁ ବି ଡେକୋରେସନ୍ ସବୁ କରିବାର ଅଛି। ଆଉ ଏଥରକ ତ ବହୁତ ଖୁସି ଥିଲି, ଯାହା ହଉ ଛୁଆମାନେ ଟିକେ ସ୍କୁଲ ଯିବେ ସ୍କୁଲରେ, କାରଣ ଶ୍ରୀର ସ୍କୁଲରେ ହେଉଥିଲା, ପୂଜା ହୁଏ, ତ ସେଠି ବି ସେମାନଙ୍କ ପାଇଁ ଫିସ୍ ବି ଦିଆ ସରିଥିଲା। ଶ୍ରୀର ତ ଦିଆ ହେଇଥିଲା, ତ ସାଇର ବି ଟିକେ ଇଣ୍ଟରେଷ୍ଟ ହେଲା ସିଏ ବି ଯିବା ପାଇଁ, କାରଣ ସିଏ ବି କେବେ ସ୍କୁଲ ଯାଇନି। ମାନେ ଏମିତି ଷ୍ଟାର୍ଟିଂରୁ ସେ କେବେ ତା ସ୍କୁଲରେ କେବେ ଗଣେଶ ପୂଜା ହେଇନି କି ସେ କେବେ ଦେଖିନି ସ୍କୁଲରେ କେମିତି ଗଣେଶ ପୂଜା ହୁଏ। ତ ତା ପାଇଁ ବହୁତ ଖୁସି ଥିଲୁ ଯେ ଯାହା ପିଲାମାନେ ଯିବେ, ଟିକେ ଦେଖିବେ ସ୍କୁଲରେ। କିନ୍ତୁ କୁହନ୍ତି ନା, ଖୁସିରେ କାହାର ନଜର ଲାଗିଗଲା, ତାଙ୍କର ଗଣେଶ ପୂଜା ହେବନି, କାରଣ ତାଙ୍କ ପ୍ରିନ୍ସିପାଲ ଡେଥ୍ କରିଯାଇଛନ୍ତି। ତ ଆଉ କେମିତି କ'ଣ କରିବେ, ଭଲ ବି ଲାଗିବନି, କାରଣ ବହୁତ ତାଙ୍କ ପାଇଁ ବି ସ୍କୁଲ ଚାଲିଥିଲା କହିବାକୁ ଗଲେ। ତ ସିଏ ଯେତେବେଳେ ନାହାନ୍ତି, କେମିତି ପୂଜା କରିବେ? ତ ସେଥିପାଇଁ ସେଦିନଟା ସେମାନେ ଛୁଟି ଦେଇ ଦେଇଛନ୍ତି। ଠିକ୍ ଅଛି, ପିଲାଙ୍କ ମନ ତ ଦୁଃଖ କରିବାନି, କିନ୍ତୁ ଆମ କଲୋନୀରେ ହେଉଛି। ମୁଁ ଆପଣମାନଙ୍କୁ ସେଇଦିନ ଦେଖେଇବି ନିହାତି। କିନ୍ତୁ ତା ପୂର୍ବରୁ ଘରେ ଯାହା, ଘରେ ସେମିତିରେ ବି ନର୍ମାଲି ଆମର ପୂଜା ହୁଏ, ତ ଘରେ କେମିତି କ'ଣ ହେବ କ'ଣ ନାହିଁ, ଡେକୋରେସନ୍ ଆଜିଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଯେଉଁଟାକି ସାଇ କରିବ, ଦେଖେଇବି, ଗୋଟେ ବହୁତ ସୁନ୍ଦର ଦୀପ ସିଏ କରିକି ଆପଣମାନଙ୍କୁ ଦେଖେଇବ, ଦୀପରେ ଡେକୋରେଟ୍ କରିକି ଦେଖେଇବ। ଅଲରେଡ଼ି ସିଏ ଗୋଟେ କରିକି ଦୁଇ ତିନିଟା କରିକି ରଖିଛି, କିନ୍ତୁ ସେଇଦିନ ତ ଦିନ ଯାକ ଲଗେଇବାକୁ ପଡ଼ିବ ଦୀପ। ତ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଦୀପ ଆଣିକି ସେ ଗୋଟେ ବଢ଼ିଆ ଡେକୋରେଟ୍ କରିବ। ତାର ମାଳି କ'ଣ କ'ଣ ସବୁ ରଖିଛି, ତ ସବୁ କହିବିନି, କହିଲେ ସସ୍ପେନ୍ସ ମାନେ ସରପ୍ରାଇଜ୍ କିଛି ରହିବନି। ତ ସରପ୍ରାଇଜ୍ ରଖିଥିବା, ଆପଣମାନେ ନିହାତି ଭିଡ଼ିଓକୁ ସବୁଦିନ ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ କେଉଁଦିନ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆଗ ଫଟାଫଟ ପୋଟଳ, ଆଳୁ, ଭେଣ୍ଡି ସବୁ କଟାକଟି କରିସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଉପରଟା କେତେ ଗ୍ରୀନ୍ ଦେଖାଯାଉଛି, ଭିତରେ ପୁରା ପାଚି ଯାଇଛି। ଆଜିକାଲି ଏଇ ଜିନିଷ ଖାଇ ଖାଇକିନା ବେଶୀ ଦେହ ଖରାପ ହେଉଛି। ସବୁ ଜିନିଷ ଇଞ୍ଜେକ୍ସନ୍ ଦେଇକି ମେଡ଼ିସିନରେ ପୁରାପୁରି। କ'ଣ କରିବା, ଯାହା ମିଳୁଛି ଯେତେବେଳେ ଖାଇବାକୁ ତ ପଡ଼ିବ। ଏଇଟା ବି ଦେଖନ୍ତୁ, ଗୋଟେ ଛୋଟିଆ ପୋଟଳଟେ, କିନ୍ତୁ ତା ଭିତରେ ବି ପାଚି ଯାଇଛି। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଫଟାଫଟ ପରିବାପତ୍ର କଟାକଟି କରିସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ ଦେଖାଉଛି କ'ଣ କେମିତି କରିବି। ସେମିତି ଆଜି କିଛି ରେସିପି ଦେଖେଇବିନି, ଖାଲି କେମିତି କ'ଣ ପ୍ରିପାରେସନ୍ଟା ଆପଣଙ୍କୁ ଦେଖେଇଦେବି, କାରଣ ସବୁଦିନ ଗୋଟେ ରୋଷେଇ ଦେଖେଇଲେ ଭଲ ଲାଗୁନି। ଆଉ ପୋଟଳ ଆଳୁ ତରକାରୀ ମୁଁ ବହୁତ ଥର ଦେଖେଇ ସାରିଛି, ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ନିହାତି ଆପଣମାନେ ଦେଖନ୍ତୁ। ତ ପୁଣି ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପୂର୍ବରୁ ପ୍ଲିଜ୍ ଆଗ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ନହେଲେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ, କାରଣ ଆପଣଙ୍କର ସବସ୍କ୍ରିପସନ୍ଟା କଟିଯିବ। ତ ଆମ ମାଇଣ୍ଡରେ ରହୁଥିବ ଯେ ହଁ, ଆମେ ସବସ୍କ୍ରାଇବ୍ କରିଛନ୍ତି, ଦେଖିଛନ୍ତି, କିନ୍ତୁ ସେ ଜିନିଷଟା ରୁହେନି। ତେଣୁକରି ପ୍ଲିଜ୍ ପୁରା ଯାହାର ବି କରୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣନ୍ତୁ ତାଙ୍କ ବିଷୟରେ, ତାପରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ସିନା ଆପଣ ଜାଣିପାରିବେ, ତାହେଲେ ସିନା ଆପଣଙ୍କୁ ଇଣ୍ଟରେଷ୍ଟ ହେବ ଡେଲି ଭିଡ଼ିଓ ଦେଖିବା ପାଇଁ। ଆଉ ଗୋଟେ ଭିଡ଼ିଓରେ ଖାଲି ଆମେ କହୁଛୁ ବୋଲି କରିଦେବେ, ତାପରଠୁ ଆଉ ଦେଖିବେନି, କିଛି ଲାଭ ହେବନି ନା। ତ ପୁରା ଦେଖନ୍ତୁ ଭିଡ଼ିଓକୁ। ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।
ତ ଚାଲନ୍ତୁ, ଗପରେ ଗପରେ ମୋର ବହୁତ କିଛି କଟାକଟି ହେଇଗଲା। ତ ମସଲା ମସଲି କିଛି ବି ରେଡ଼ି କରିନି, ସବୁ ରେଡ଼ି କରିସାରିବି, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିବ। ଚାଲନ୍ତୁ। ତ ଦେଖନ୍ତୁ, ଏଠି ପୋଟଳ ଆଳୁ ମୋର କଟା ହେଇଗଲା। ତ ପୋଟଳ ଆଳୁ କାଟି ଦେଇଛି, ଏପଟେ ଭେଣ୍ଡି ବି କାଟି ଦେଇଛି। ତ ଚାଲନ୍ତୁ, ଏବେ ପୋଟଳ ଆଳୁଟାକୁ ଫାଷ୍ଟ ଭାଜିଦେବି, କାରଣ ତରକାରୀ କରିବି ନା। ତ ଫାଷ୍ଟ ଭାଜିଦେବି, ତାପରେ ତରକାରୀ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତ ଏଠି ତେଲ ପକେଇ ଦେଇଛି, ଏବେ ପୋଟଳ ଆଳୁ ତାପରେ ହେଇଯିବ ଭଜା ରେଡ଼ି। ତ ସେପଟେ ଭଜା ବସିଛି, ଆଉ ଏପଟେ ଦେଖନ୍ତୁ, ମୁଁ ଭେଣ୍ଡିରେ ଅଲରେଡ଼ି ପକେଇ ଦେଇଛି ଆରାରୁଟ୍ ପାଉଡ଼ର ଆଉ ଟିକେ ବେସନ। ତ ସେଥିରେ ଏବେ ଆଡ଼୍ କରିଦେବା ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା। ବାସ୍, ଏତିକି ହିଁ ଆଡ଼୍ କରିବି। ଆଉ ରାଶି ପକେଇବି, କିନ୍ତୁ ସେଇଟା ଏବେ ନୁହେଁ, ଲାଷ୍ଟକୁ ରାଶି ପକେଇବି। ତ ଏଇଟାକୁ ଏବେ ଭଲ ଭାବେ ଗୋଳେଇ ଦେଇକି ସାଇଡ଼ରେ ରଖିଦେବି। ଏବେ ତ କରିବାର ନାହିଁ, କାରଣ ଏଇଟା ଟିକେ ଗରମ ଗରମ ହେଲେ ଭଲ ଲାଗେ। ଆଉ ଏଇଟା ଟିକେ ଗୋଳେଇକି ରଖିଦେଲେ ସେଇଟା ଆଉ ଟିକେ କ୍ରିସ୍ପି ହୁଏ। ତ ସେଥିପାଇଁ ଆକୁ ଭଲ ଭାବରେ ଗୋଳେଇ ଦେଇକି, ଭଲ ପାଣି ପକେଇବେନି, ଭଲ ଭାବେ ଗୋଳେଇ ଦେଇକି ସାଇଡ଼ରେ ରଖିଦେବା। ତାପରେ ଟିକେ ପରେ ଷ୍ଟାର୍ଟ କରିବା। ନର୍ମାଲ ମସଲା, ଅଦା ରସୁଣ, ଆଉ ଏଥିରେ ମୁଁ ପିଆଜ ବି ଗୋଟେ ବାଟି ଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଏକା ସାଙ୍ଗରେ ପେଷ୍ଟ ବନେଇ ଦେଇଛି। ତ ଚାଲନ୍ତୁ, ଭଜାଟା ହେଇସାରୁ, ଆପଣମାନଙ୍କୁ ପୁଣି ଦେଖାଉଛି। ତ ଆଜିର ରୋଷେଇ ତ ସରିଗଲା, ଆଉ ଆପଣମାନଙ୍କ ପାଇଁ ବି ସେୟାର କରିଦେଇଛି ଯେତିକି ଯାହା ଟିକେ ଟିକେ ହେଇପାରିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲାଷ୍ଟକୁ ସବୁବେଳେ ମୁଁ କହିଛି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଲାଷ୍ଟକୁ ଗୋଟେ ଛୋଟିଆ ଫନି କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି। ଯଦି କେବେ ଆପଣ ରାଗିଥାନ୍ତି, ଯାହା ଉପରେ ବି ହଉ, ସ୍ପେଶାଲ ହଜବେଣ୍ଡଙ୍କ ଉପରେ, ହଁ, ଆଉ ଛୁଆମାନଙ୍କ ଉପରେ ତ କେହି ରାଗନ୍ତିନି, ବହୁତ କମ୍ ଲୋକ ରାଗୁଥିବେ ଛୁଆମାନଙ୍କ ଉପରେ। ତ ସ୍ପେଶାଲ ହଜବେଣ୍ଡଙ୍କ ଉପରେ ଯଦି ଆପଣ ବେଶୀ ରାଗିଥାନ୍ତି ବା ଘରେ କିଛି ପାଟିତୁଣ୍ଡ ହେଇଥାଏ ବା ଝଗଡ଼ା ହେଇଥାଏ, ତ ଆପଣମାନେ କ'ଣ କରନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ନିହାତି କମେଣ୍ଟସ୍ କରିବେ ଯେ କିଏ କ'ଣ କରନ୍ତି। ତ ମୁଁ କ'ଣ କରେ ଆପଣ ଜାଣିଛନ୍ତି? ଶୁଣିଲେ ଆପଣ ହସିବେ, ଆଉ ଆପଣଙ୍କୁ ଶୁଣେଇବା ପାଇଁ ବି ମୁଁ ଏଇ କୋଶ୍ଚିନ୍ଟା ପଚାରିଛି। ମୁଁ କ'ଣ କରେ ନା, ଯାହା ଟିକେ ଟିକେ ଯାହା କଥା ଥାଏ ମୁଁ କହିଦିଏ ତାଙ୍କୁ। କହିସାରିଲା ପରେ ଯେତିକି ବାସନ ଘରେ ଥାଏ, ମାନେ ଆମର ବେସିନ୍ରେ ପଡ଼ିଥାଉ ବା ଘରେ ଯଦି ବି କିଛି ଟିକେ ବି ଏପଟ ସେପଟ ହେଇଥିବ ନା, ସେ ବାସନକୁ ନେଇକି ମୁଁ ସବୁ ମାଜେ। ଆଉ ମାଜିଲେ ମୋ ରାଗଟା ସେଇଠି ହିଁ ଥଣ୍ଡା ହୁଏ। ଅନ୍ୟ କୌଣସି କାମରେ ମୋ ରାଗ ଥଣ୍ଡା ହୁଏନି, ଓନ୍ଲି ବାସନ ମଜା। ତ ତେଣୁକରି ବାସନ ମଜାଟା ମୋର ବହୁତ ପ୍ରିୟ। ତ ଆପଣମାନେ କିଏ କ'ଣ କରନ୍ତି? ପୁରା ଗୋଟେ ଫନି କୋଶ୍ଚିନ୍ ନା, ତ ଫନି ଆନ୍ସର୍ ନିହାତି ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋ କୋଶ୍ଚିନ୍ର ଆନ୍ସର୍ ନିହାତି ଦେବେ। Thank you.